ବୁଲେଟିନ୍ ଆରମ୍ଭ କରିବା ଫିଲ୍ମ ଜଗତର ଏକ ବଡ଼ ଖବରରୁ। ଫିଲ୍ମ ପ୍ରଡ୍ୟୁସରଙ୍କ ଭିଡିଓ ଭାଇରାଲ, ପ୍ରଶ୍ନ ଉଠୁଛି କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ? ବରିଷ୍ଠ ଫିଲ୍ମ ପ୍ରଯୋଜକ ତଥା କଞ୍ଚାଲଙ୍କା ଓଟିଟି ପ୍ଲାଟଫର୍ମର ମୁଖ୍ୟ ଅକ୍ଷୟ ପରିଜାଙ୍କର ଭିଡିଓ ଭାଇରାଲ ହେବାରେ ଲାଗିଛି। ଆଉ ଅଭିଯୋଗ ଆସିଛି, ଜଣେ ଯୁବତୀଙ୍କୁ ଯୌନ ଶୋଷଣ କରିଛନ୍ତି ଅକ୍ଷୟ ପରିଜା। ସିନେମା ଓ ବ୍ୟବସାୟରେ କାମ କରିବାର ସୁଯୋଗ ଦେବାକୁ କହି ଅକ୍ଷୟ ପରିଜା ତାଙ୍କୁ ଶାରୀରିକ ଶୋଷଣ କରିଥିବା ସେ ଅଭିଯୋଗ କରିବା ପରେ ଫିଲ୍ମ ଜଗତରେ ଚହଳ ପଡ଼ିଛି। ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ପୁଣି ଥରେ କାଷ୍ଟିଂ କାଉଚ୍ କଥା ଚର୍ଚ୍ଚାକୁ ଫେରିଛି। ଅନ୍ୟପକ୍ଷରେ ଯୁବତୀଙ୍କ ନାଁରେ ନୟାପଲ୍ଲୀ ଥାନାରେ ପାଲଟା ଅଭିଯୋଗ କରିଛନ୍ତି ପ୍ରଯୋଜକ ଅକ୍ଷୟ ପରିଜା। ଘରକୁ ଡିନର ପାଇଁ ଆମନ୍ତ୍ରଣ କରି ତାଙ୍କ ସହିତ ଭିଡିଓ କରିବା ପରେ ବ୍ଲାକମେଲିଂ କରାଯାଉଥିବା ଥାନାରେ ଜଣାଇଛନ୍ତି। ଏଥିପାଇଁ ତାଙ୍କଠାରୁ 5 କୋଟି ଟଙ୍କା ଦାବି କରାଯାଉଛି ଏବଂ ଟଙ୍କା ନଦେଲେ ଭିଡିଓ ଭାଇରାଲ କରିବାକୁ ଧମକ ଦିଆଯାଉଥିବା ଜଣାଇଛନ୍ତି। ଏପଟେ କିନ୍ତୁ ସୋସିଆଲ ମିଡିଆରେ କେତେକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଗୋଟିଏ ବଡ଼ ପ୍ରଶ୍ନ, ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଆମେ ଯେତେବେଳେ କହୁଛୁ, ଏହା କାଷ୍ଟିଂ କାଉଚ୍ ନା ବ୍ଲାକମେଲିଂ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଣେ ବଡ଼ ପ୍ରଡ୍ୟୁସରଙ୍କ ନାଁରେ ଏମିତି ଗୋଟିଏ ଅଭିଯୋଗ ଆସିଛି ଏବଂ ପ୍ରଡ୍ୟୁସର ଜଣଙ୍କ ମଧ୍ୟ ଥାନାରେ ଯାଇ ଏତଲା କରିଛନ୍ତି ଯେ ଜଣେ ମହିଳା ଘରକୁ ଡାକି ଭିଡିଓ ତିଆରି କରି ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, 5 କୋଟି ଟଙ୍କା ମାଗୁଛନ୍ତି, ଏ ପ୍ରକାରର କଥା ମଧ୍ୟ କୁହାଯାଉଛି। ତେବେ ଯୁବତୀ ଜଣକ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିବା ବେଳେ ଏକ ଏଫଆଇଆର କପି ମଧ୍ୟ ଭାଇରାଲ ହେଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏହି ଏଫଆଇଆର ହୋଇଥିବା ଦାବି କରାଯାଉଥିବା ବେଳେ ଲକ୍ଷ୍ମୀସାଗର ଥାନାରେ ସେଭଳି କୌଣସି ଏଫଆଇଆର ହୋଇନଥିବା ଜଣାପଡ଼ିଛି। ସାଙ୍ଗରେ ଭିଡିଓ ପ୍ରମାଣ ରଖିଥିଲେ ବି ଯୁବତୀ ଜଣକ କାହିଁକି ଥାନାରେ ଅଭିଯୋଗ କରିନାହାନ୍ତି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଯୁବତୀଙ୍କ ଅଭିଯୋଗ ଅନୁସାରେ 2 ବର୍ଷ ତଳେ ସେ ଅକ୍ଷୟ ପରିଜାଙ୍କୁ ଭେଟି ଫିଲ୍ମ ଓ ବ୍ୟବସାୟରେ କାମ କରିବାକୁ ଅନୁରୋଧ କରିଥିଲେ। ଏଥିପାଇଁ ତାଙ୍କଠାରୁ ପ୍ରତିଶ୍ରୁତି ବି ପାଇଥିଲେ। ପରେ ମୌକା ଦେଖି ତାଙ୍କ ଘରକୁ ଯାଇ ଶାରୀରିକ ସମ୍ପର୍କ ରଖିଥିଲେ। ସେହି ସମୟରେ ଭିଡିଓ ସୁଟିଂ କରି ପରେ ଏହାକୁ ଭାଇରାଲ କରିବାର ଧମକ ଦେଇଥିବା ବେଳେ ଯୌନ ଶୋଷଣ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଯୁବତୀ। ଏହା ହେଉଛି ଯୁବତୀଙ୍କର ଅଭିଯୋଗ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହା ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ। ଯେତେବେଳେ ଆମେ ଏଇ କଥାକୁ କହୁଛୁ, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କିଛି ଦିନ ତଳେ ଯୁବତୀଙ୍କର ଅନ୍ୟତ୍ର ବିବାହ ସ୍ଥିର ହେବାରୁ ପ୍ରଯୋଜକ ଅକ୍ଷୟ ପରିଜା ତାଙ୍କ ବିରୋଧରେ ଅପପ୍ରଚାର ଆରମ୍ଭ କରିଦେଇଥିବା କହିଛନ୍ତି ଯୁବତୀ। ଏପରିକି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଏବଂ ଆଗକୁ ଶାରୀରିକ ସମ୍ପର୍କ ନ ରଖିଲେ ଅଶ୍ଳୀଳ ଭିଡିଓ ଭାଇରାଲ କରିଦେବାକୁ ଧମକ ଦେଇଥିଲେ ବୋଲି ଯୁବତୀ ଅଭିଯୋଗ କରିଛନ୍ତି। ବଡ଼ କଥା ହେଉଛି, ଯୁବତୀଙ୍କ ଅଭିଯୋଗର କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଗୋଟିଏ ପରେ ଗୋଟିଏ ଭିଡିଓ ଆସିବାକୁ ଲାଗିଲାଣି। ତେଣୁ କିଏ ଏହି ଭିଡିଓ ଭାଇରାଲ କରୁଛି, ତାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଯୁବତୀ କହିଛନ୍ତି, ତାଙ୍କ ସହ ଅଶ୍ଳୀଳ ଭିଡିଓ କରିଥିଲେ ଅକ୍ଷୟ ପରିଜା। ସେପଟେ ଅକ୍ଷୟ ଥାନାରେ ଏତଲା ଦେଇଛନ୍ତି ଯେ ତାଙ୍କୁ ଘରକୁ ଡାକି ଭିଡିଓ କରାଯାଇଛି ଏବଂ ଏହାକୁ ଭାଇରାଲ କରିବାକୁ ଧମକ ଦିଆଯାଉଛି। ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କିଏ କହୁଛି ସତ? ଅକ୍ଷୟ ପରିଜା ସତ କହୁଛନ୍ତି ନା ମହିଳା ଜଣକ ସତ କହୁଛନ୍ତି? ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଏତଲାର କଥା ଯେତେବେଳେ ସାମ୍ନାକୁ ଆସୁଛି, ମିଛ ସତର ଏହି କାହାଣୀ ମଧ୍ୟରେ କାହା କଥା ସତ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ। ଫିଲ୍ମ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ହୁଏ, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ଏ କଥାଟି ସତରେ କାଷ୍ଟିଂ କାଉଚ୍ କି ନା ଜଣେ ମହିଳା ଜଣେ ପ୍ରଡ୍ୟୁସରକୁ ବ୍ଲାକମେଲିଂ କରିବା ପାଇଁ ଚେଷ୍ଟା କରୁଛନ୍ତି? ଏହି ସମୟରେ ଭିଡିଓ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ସେହି ଭିଡିଓକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେବା ସ୍ୱାଭାବିକ।